Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଅଲରେଡ଼ି ଆପଣମାନଙ୍କୁ 21 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଉଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 22। ଯଦି ଆପଣ 21 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 21 ଗୋଟି ପାର୍ଟ ଦେଖିପାରିବେ ଏବଂ ଏହାର PDF ଆପଣ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଆମେ ଯଦି ସିଲାବସ୍ ୱାଇଜ୍ ଦେଖିବା ଯେ କି କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, କାହିଁକି ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସୁଛି। ସୋ ସେଥିପାଇଁ କି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆମର ଯେ କି ବହୁତ ଜଲ୍ଦି forest guard, forester, livestock inspector exam ହେବାକୁ ଯାଉଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସାଙ୍ଗମାନେ, ଆମେ ଅଲରେଡ଼ି ଆପଣମାନଙ୍କୁ 1000ର ଗୋଟେ ମାରାଥନ୍ ଚଲେଇଛୁ। ଏଇ କମ୍ପ୍ୟୁଟର କୋଶ୍ଚିନ୍ ଉପରେ ଗୋଟେ ମାରାଥନ୍ ଚାଲିଛି। ଆପଣମାନେ ଏଇ 1000 କୋଶ୍ଚିନ୍ଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯିଏକି ଦେଖିବେ ଆମର ଯେଉଁ କହିଛି କି ଫରେଷ୍ଟ ଗାର୍ଡ଼ରେ 25 ମାର୍କର କୋଶ୍ଚିନ୍ ଆସିବ, ଏଇ 25 ମାର୍କ ହିଁ ଆପଣଙ୍କର ଏଇ 1000 ଭିତରେ ଥିବ। ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଆମେ ବି ବେଶୀ ହାର୍ଡ଼ କୋଶ୍ଚିନ୍ ଡିସ୍କସନ୍ କରୁନେ, କାହିଁକିନା ଆମକୁ ଅଲରେଡ଼ି ମେନସନ୍ କରିକି ରଖିଛି କି 10th ଲେବୁଲ୍ର କୋଶ୍ଚିନ୍ ପକାଇବ। ସେ 10th ଲେବୁଲ୍ର ବା 10th ଲେବୁଲ୍ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। Question number 466. Question କହୁଛି, which is defined as an unprocessed collection of raw fact? ଦେଖନ୍ତୁ, କୋଶ୍ଚିନ୍ କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ଅନପ୍ରୋସେସ୍ଡ କଲେକ୍ସନ୍ ରୋ ଫ୍ୟାକ୍ଟରେ ଡିଫାଇନ୍ଡ କରାଯାଇପାରିବ? ଦେଖନ୍ତୁ, ଫିଲ୍ଡ ନା ଇନଫର୍ମେସନ୍ ନା ରେକର୍ଡ ନା ଡାଟା? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଡାଟା। ଠିକ୍ ଅଛି। ଡାଟାକୁ ଯେ କି କ'ଣ କରାଯାଇପାରିବ ନା ଅନପ୍ରୋସେସ୍ଡ କଲେକ୍ସନ୍ ରୋ ଫ୍ୟାକ୍ଟରେ ଡିଫାଇନ୍ଡ କରାଯାଇପାରିବ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 467. The PowerPoint view that display only text, title and bullet is. Question କହୁଛି କି ପାୱାର ପଏଣ୍ଟ ଡିସପ୍ଲେ କେଉଁଟା କେବଳ ଆମର ଟେକ୍ସଟକୁ ଯାଇକି କ'ଣ ନା ଡିସପ୍ଲେ କରିଥାଏ, କେବଳ ଟେକ୍ସଟକୁ ଯାଇକି ଡିସପ୍ଲେ କରିବ? କରେକ୍ଟ ଆନ୍ସର୍ କ'ଣ ହେବ ନା option A, outline view. Outline ଭ୍ୟୁଟା ଯାଇକି ଆମର କ'ଣ କରିବ ନା କେବଳ ଟେକ୍ସଟଟାକୁ ଯାଇକି ଡିସପ୍ଲେ କରିବ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 468. Question ଏଠି କହିଲା, powerful key that lets you exit the program when paused. ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ କହୁଛି କି ପାୱାରଫୁଲ୍ କି କେଉଁଟା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟିଏ ପାୱାରଫୁଲ୍ କି, ଯେଉଁଟାକି ଆମ ପ୍ରୋଗ୍ରାମ ଯଦି ପଜ୍ ହେଇକି ଅଛି ତାକୁ କାଟିବା, ତାକୁ ଏକ୍ସିଟ୍ କରିବାରେ ହେଲ୍ପ କରିଥାଏ? କେଉଁ ପାୱାରଫୁଲ୍ କି କୁହନ୍ତୁ? ଆମର ସ୍ପେସ୍ ବାର୍ ନା ରିଟର୍ନ କି ନା ଏସ୍କେପ୍ କି ନା ଆରୋ କି? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ଅପସନ୍ ସି, ଏସ୍କେପ୍ କି। ଠିକ୍ ଅଛି। ଏସ୍କେପ୍ କିଟା ଯେ କି ଆମର ଯଦି ଗୋଟେ ଆମର ପ୍ରୋଗ୍ରାମଟା ପଜ୍ ହେଇକି ଅଛି, ତାକୁ କାଟିବାରେ ଆମର ସାହାଯ୍ୟ କରିଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଏବଂ ଏଇ ଏସ୍କେପ୍ କିଟା ଆଉ କ'ଣ କରିଥାଏ ନା ଏସ୍କେପ୍ କିଟା ଯେ କି ଆମର ଗୋଟେ ଜିନିଷଟାକୁ କ୍ୟାନସେଲ୍ କରିବାରେ ମଧ୍ୟ ଏସ୍କେପ୍ କିଟା ସାହାଯ୍ୟ କରିଥାଏ। ବୁଝିପାରିଲେ? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 469. Question କହୁଛି କି you can use the dash bar to type and display the URL. ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି you can use the dash bar, କେଉଁ ବାର୍ଟାକୁ ବ୍ୟବହାର କରାଯାଏ କ'ଣ ପାଇଁ କି ନା ଆମର ଡିସପ୍ଲେ କରିବା ପାଇଁ। କାହାକୁ ନା URL। URLକୁ ଯାଇକି ଆମର ଡିସପ୍ଲେ କରିବା ପାଇଁ କି କେଉଁ ବାର୍ଟାକୁ ଆମେ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 469ର? ନା option D, address bar. Address bar ଯାଇକି ଆମେ ବ୍ୟବହାର କରିଥାଉ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆମର ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ। ଆମେ ଯେହେତୁ ଆକୁ ପ୍ରିପାରେସନ୍ କରିନଥାଉ, ସେଥିପାଇଁ କି ଆମକୁ ଏ କୋଶ୍ଚିନ୍ ଗୁଡ଼ାକ ହାର୍ଡ଼ ଲାଗିଥାଏ। କୋଶ୍ଚିନ୍ ଜମା ବି ହାର୍ଡ଼ ନାହିଁ। ଆପଣମାନେ ଥରେ ପଢ଼ି ନିଅନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଗୋଟେ ଭଲ ନୋଟ୍ ବି ବନେଇ ପାରିବେ। 1000 କୋଶ୍ଚିନ୍ ଆମେ ଯେଉଁ ସିରିଜ୍ ଚଲେଇଛୁ, 1000ର ବି ଗୋଟେ ବଢ଼ିଆ ନୋଟ୍ ବି ଆପଣଙ୍କର ବନେଇପାରିବ। ନୋଟ୍ ଗୁଡ଼ାକ ସବୁ ଆମର କ'ଣ PDF ଗୁଡ଼ାକ ଡାଉନଲୋଡ଼୍ କରିକି ଆପଣ କ'ଣ କରିବେ ନା ନୋଟ୍ ଯେଉଁ ବନେଇଥିବେ, ସେଇ ନୋଟ୍ରୁ ଆଉ ଥରେ ବି ପଢ଼ିଦେବେ। ତାପରେ ଦେଖିବେ କୋଶ୍ଚିନ୍ ଗୁଡ଼ା ଆପଣଙ୍କର 90% ପାଖାପାଖି ମନେ ରହିଯାଇଥିବ। ତାପରେ ବି ଯଦି ଚାହିଁବେ, ଆପଣ ଆଉ ଥରେ ବି ଭିଡ଼ିଓ ଦେଖିଦେବେ, ଯେ କି ଆପଣଙ୍କର ସବୁ ମାଇଣ୍ଡରେ ସେଟ୍ ହେଇକି ରହିଯିବ। କ୍ୱେଶ୍ଚିନ୍ ନମ୍ବର 470 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ କହୁଛି କି what term is used when a clip art image change the direction of the face?
ଦେଖନ୍ତୁ, ଗୋଟେ ଇମେଜ୍ର, ଠିକ୍ ଅଛି, ଗୋଟେ ଇମେଜ୍ର ଡାଇରେକ୍ସନ୍ ବା ଫେସ୍ଟାକୁ ଚେଞ୍ଜ କରିବାକୁ ହେଲେ ଆମେ କାହାକୁ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆମର ଫ୍ଲିପ୍ ନା ରୋଟେଟ୍ ନା ଗ୍ରୁପ୍ ନା all of this? Question number 470ର correct answer କ'ଣ? ଆପଣମାନେ କହିବେ ଅପସନ୍ ବି, ରୋଟେଟ୍। ଠିକ୍ ଅଛି, ଆମେ ଯେତେବେଳେ ଗୋଟେ ରୋଟେଟ୍ଟାକୁ ବ୍ୟବହାର କରିଥାଉ, ଯଦି ଆମର ଗୋଟେ ଇମେଜଟା କ'ଣ ଲେଫ୍ଟ ହେଉ, ଲେଫ୍ଟ ହେଉ ବା ରାଇଟ୍ ହେଉ ବା ଯେମିତି ଡାଇରେକ୍ସନ୍ ଅଛି, ସିଏ ତାର ଠିକ୍ ଅପୋଜିଟ୍ ଡାଇରେକ୍ସନ୍କୁ ବୁଲିଯିବ। ଠିକ୍ ଅଛି, ଯେ କି ଆମର ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଯେ କି ରୋଟେଟ୍। ଠିକ୍ ଅଛି, ରୋଟେଟ୍ଟାକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଇମେଜ୍ର ଡାଇରେକ୍ସନ୍ ଚେଞ୍ଜ ହୋଇଥାଏ ବା ଫେସ୍ଟା ଚେଞ୍ଜ ହୋଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 471। କ୍ୱେଶ୍ଚିନ୍ କହୁଛି କି what is the physical arrangement of a computer network called? କ'ଣ କହୁଛି ନା what is the physical arrangement computer network? ଆମର କ'ଣ ରହୁଛି ନା ଆମର ଯେଉଁ ଫିଜିକାଲ ଆରେଞ୍ଜମେଣ୍ଟ ରହୁଛି କମ୍ପ୍ୟୁଟର, ତାକୁ ଆମେ କ'ଣ ବୋଲି କହିଥାଉ? କମ୍ପ୍ୟୁଟର ଯେଉଁ ରହିଲା ଆମର ଫିଜିକାଲ ଆରେଞ୍ଜମେଣ୍ଟଟାକୁ, ତାକୁ ଆମେ କ'ଣ ବୋଲି କହୁ? କ୍ୱେଶ୍ଚିନ୍ ନମ୍ବର 471ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଟୋପୋଲୋଜି। ଆମେ ଯେ କି କମ୍ପ୍ୟୁଟରର ଫିଜିକାଲ ଆରେଞ୍ଜମେଣ୍ଟକୁ ଟୋପୋଲୋଜି ବୋଲି କହିଥାଉ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 470 ଦେଖନ୍ତୁ ସାଙ୍ଗମାନେ, ଏ କ୍ୱେଶ୍ଚିନ୍ଟି ଆମର ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ପଚାରିଛି। କ୍ୱେଶ୍ଚିନ୍ଟି ପ୍ରଥମେ ଦେଖନ୍ତୁ, ତାପରେ ଜାଣିପାରିବେ ଏଇଟା ପ୍ରାକ୍ଟିକାଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି Rohan is reading a soft copy for a letter. Which part of the computer is he using? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ରୋହନ ଆମର ପଢ଼ୁଛି ଗୋଟେ ସଫ୍ଟ କପିରୁ, ରୋହନ ପଢ଼ୁଛି ଯେ କି ଗୋଟେ ସଫ୍ଟ କପିରୁ, ଯେ କି ସିଏ କମ୍ପ୍ୟୁଟରର କେଉଁ ପାର୍ଟକୁ ବ୍ୟବହାର କରିବା ଦ୍ୱାରା ଯେ କି ସିଏ ଗୋଟିଏ ରିଡ଼ିଂ କରିପାରୁଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 472ର? ନା ଅପସନ୍ ସି, ମନିଟର। ମନିଟର ବ୍ୟବହାର କରିବା ଦ୍ୱାରା ସିଏ ଯେ କି ଆମର ଗୋଟେ ସଫ୍ଟ କପିରୁ ପଢ଼ିପାରୁଛି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 473 ଦେଖନ୍ତୁ, in Microsoft Windows 7, dash can give you information about weather. ଦେଖନ୍ତୁ, ମାଇକ୍ରୋସଫ୍ଟ ୱିଣ୍ଡୋ 7 ଯେଉଁ ରହିଲା, ଆମକୁ ସିଏ କ'ଣ କରିଥାଏ ନା ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। କାହା ବିଷୟରେ ନା ୱେଦର ବିଷୟରେ। ଯେତେବେଳେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ, ଆମେ ତାକୁ କ'ଣ ବୋଲି କହିଥାଉ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଗ୍ୟାଜେଟ୍। ଠିକ୍ ଅଛି, ଗ୍ୟାଜେଟ୍ ବୋଲି କହିଥାଉ ଯେତେବେଳେ ଆମକୁ ୱେଦର ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। କିଏ ନା ମାଇକ୍ରୋସଫ୍ଟ ୱିଣ୍ଡୋ 7। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 474, special effect used to introduce slide in a presentation are called. ଦେଖନ୍ତୁ, ପ୍ରେଜେଣ୍ଟେସନରେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକି ବ୍ୟବହାର କରାଯାଉଥିବା ସ୍ପେଶିଆଲ ଇଫେକ୍ଟକୁ କ'ଣ କହିବା? ବୁଝିପାରିଲେ? ଆମର ଯେଉଁ ପ୍ରେଜେଣ୍ଟେସନରେ ସ୍ଲାଇଡ୍, ଠିକ୍ ଅଛି, ପ୍ରେଜେଣ୍ଟେସନରେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ବ୍ୟବହାର କରାଯାଉଥିବା ସ୍ପେଶିଆଲ ଇଫେକ୍ଟ, ଯେଉଁଟାକି ଆମର ରହିଲା ସ୍ପେଶିଆଲ ଇଫେକ୍ଟକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ଟ୍ରାନଜିସନ୍ ବୋଲି କହିବା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 475 ଦେଖନ୍ତୁ, dash plus delete key can be used to delete file, folder permanently. ଦେଖନ୍ତୁ, ଏଠି କହିଛି କି ଆମେ କାହା ସହିତ ଯେ କି ପ୍ଲସ୍ ଡିଲିଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଗୋଟିଏ ଫାଇଲ୍ଟା ପରମାନେଣ୍ଟଲି ଡିଲିଟ୍ ହୋଇଥାଏ, ଫାଇଲ୍ ବା ଗୋଟେ ଫୋଲ୍ଡରଟା ପରମାନେଣ୍ଟଲି ଡିଲିଟ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option C, shift plus delete key ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଫାଇଲ୍ଟା ଯାଇକି ଡିଲିଟ୍ ହୋଇଥାଏ, ପୁଣି ପରମାନେଣ୍ଟଲି ଡିଲିଟ୍ ହୋଇଥାଏ। ବେଳେବେଳେ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ପରମାନେଣ୍ଟ ଡିଲିଟ୍ କରିବା ପାଇଁ କି ତାର ସର୍ଟକଟ୍ କି କ'ଣ? ଆପଣ କହିବେ ସିଫ୍ଟ ପ୍ଲସ୍ ଡିଲ୍। ଠିକ୍ ଅଛି, ଡିଲିଟ୍ କି ବ୍ୟବହାର କରିବା ଦ୍ୱାରା ଆମର ପରମାନେଣ୍ଟଲି ଗୋଟେ ଫାଇଲ୍ ବା ଗୋଟେ ଫୋଲ୍ଡର ଡିଲିଟ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 476। କ୍ୱେଶ୍ଚିନ୍ କହୁଛି କି which of the following is the example of operating system, OS? ବେଳେବେଳେ OSର ଏକ୍ଜାମ୍ପଲ୍ ପଚାରିଦେବ। ଆପଣମାନେ ଜାଣିଛନ୍ତି, କିନ୍ତୁ ଆପଣମାନଙ୍କର ନଜରରେ ଆସିବନି। ମନେ ରଖିଥାନ୍ତୁ, OS ରହୁଛି ଅପରେଟିଂ ସିଷ୍ଟମ୍। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଅପରେଟିଂ ସିଷ୍ଟମ୍ର କେଉଁଟା ଗୋଟିଏ ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର୍ କ'ଣ ହେବ ନା option D, all of the above. ଦେଖନ୍ତୁ, ଲିନକ୍ସ, MS DOC ହେଲା ଡକୁମେଣ୍ଟସ୍, ଠିକ୍ ଅଛି, ତାପରକୁ ୱିଣ୍ଡୋ, ଇଏ ସବୁ ହେଉଛି ଗୋଟିଏ ଗୋଟିଏ OSର କ'ଣ ନା ଆମର ଏକ୍ଜାମ୍ପଲ୍ ବା ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍। କ୍ୱେଶ୍ଚିନ୍ ନମ୍ବର 477 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି a computer virus is a dash. Computer virus ଗୋଟିଏ କ'ଣ?
କମ୍ପ୍ୟୁଟର ଭାଇରସ୍ ଗୋଟିଏ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା option B, program that spread itself and destroy other program. Program ଆମର କମ୍ପ୍ୟୁଟର ଭାଇରସ୍ ଗୋଟିଏ ହେଉଛି program that spread itself a destroy other program. ଦେଖନ୍ତୁ, ଇଏ କହୁଛି କି ଗୋଟେ ପ୍ରୋଗ୍ରାମ ଯାହା ନିଜକୁ ବିସ୍ତାର କରେ, ଗୋଟେ ପ୍ରୋଗ୍ରାମ ଯାହା ନିଜକୁ ବିସ୍ତାର କରେ ଏବଂ ଅନ୍ୟ ପ୍ରୋଗ୍ରାମ ଗୁଡ଼ିକୁ କ'ଣ କରେ? ଅନ୍ୟ ପ୍ରୋଗ୍ରାମ ଗୁଡ଼ିକୁ ଯାଇକି ନଷ୍ଟ କରିଥାଏ। ଠିକ୍ ଅଛି, ବୁଝିପାରିଲେ? ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 478. Which of the following is are the example of volatile memory? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍, ଉଦାହରଣ ଅଟେ? 478ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ option C, both A and B. ହେଉଛି ଆମର ଏସ୍ ରାମ୍ ଏବଂ ଡି ରାମ୍। ଏସ୍ ରାମ୍, ଡି ରାମ୍ର ଆପଣମାନେ ଯଦି ଫୁଲ୍ ଫର୍ମ ଜାଣିବାକୁ ଚାହୁଁଛନ୍ତି, ଆମର ପୂର୍ବ ଭିଡ଼ିଓଟି ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଏଠି ହେଇଯିବ କରେକ୍ଟ ଆନ୍ସର ଆମର ଅପସନ୍ ଏ ଏବଂ ବି। ଏସ୍ ରାମ୍, ଡି ରାମ୍ ହେଉଛି ଆମର ଗୋଟିଏ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍। ଠିକ୍ ଅଛି, ର୍ୟାମ୍ଟା ଅଲରେଡ଼ି ଭୋଲାଟାଇଲ୍ ମେମୋରି ହୋଇଥାଏ। ଠିକ୍ ଅଛି, ଆମର ଯେଉଁ ର୍ୟାମ୍ କଥା ପଚାରିଛି, ର୍ୟାମ୍ଟା ଆମର ଭୋଲାଟାଇଲ୍ ମେମୋରି ହୋଇଥାଏ ଏବଂ ଏଠି ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍ କଥା ପଚାରୁଛି। ଏସ୍ ର୍ୟାମ୍, ଡି ର୍ୟାମ୍ ହେଇଯିବ ଆମର କରେକ୍ଟ ଆନ୍ସର, ଯେ କି ଅପସନ୍ ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 479। ଏଠି କ୍ୱେଶ୍ଚିନ୍ଟି ପଚାରିଛି, dash is the change in the way the text moves around the select object. କ'ଣ କହିଲା ନା ଡ୍ୟାସ୍ is the change, ଠିକ୍ ଅଛି, ଇନ୍ the we, ଗୋଟେ ଟେକ୍ସଟର ମୁଭ୍, ଗୋଟେ ଆମେ ଯେଉଁ ଟେକ୍ସଟଟାକୁ ସିଲେକ୍ଟ କରିଥାଉ, ସିଲେକ୍ଟ ଅବଜେକ୍ଟ, ସେଇ ଟେକ୍ସଟର ମୁଭ୍ ଚେଞ୍ଜ କରିବାକୁ ହେଲେ ଆମେ କ'ଣ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର କ'ଣ ହେବ 479ର? ଆପଣମାନେ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଟେକ୍ସଟ ରାପିଂ। ଠିକ୍ ଅଛି, ଟେକ୍ସଟ ରାପିଂ ଯେ କି ବ୍ୟବହାର କରିବା ଦ୍ୱାରା ଗୋଟେ ଟେକ୍ସଟର ମୁଭ୍ ଚେଞ୍ଜ ହୋଇଥାଏ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 480। କ୍ୱେଶ୍ଚିନ୍ କହୁଛି କି the dash is responsible for a mapping IP address to unique URL. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ୟୁନିକ୍ URL ପାଇଁ IP address mapping ପାଇଁ, ଠିକ୍ ଅଛି, ଗୋଟିଏ ୟୁନିକ୍ URLର IP address mapping ପାଇଁ ରେସ୍ପନ୍ସିବୁଲ୍ କିଏ ଅଟେ? କ'ଣ କହିବେ ନା option A, domain name style. ଗୋଟିଏ ଡୋମେନ୍ର ନେମ୍ ଷ୍ଟାଇଲ୍ ଯିଏକି ୟୁନିକ୍ URLର IP address mapping ପାଇଁକି ରେସ୍ପନ୍ସିବୁଲ୍ ଅଟେ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 481। କ୍ୱେଶ୍ଚିନ୍ କହୁଛି କି which of the following view is the best to use when setting transition effect for all slide in presentation? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 81 କହୁଛି ଆମର ଯେ କି ପ୍ରେଜେଣ୍ଟେସନରେ ସବୁ ସ୍ଲାଇଡ୍ ପାଇଁ ଟ୍ରାନଜିସନ୍ ଇଫେକ୍ଟ ସେଟିଂ କରିବାକୁ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ କାହାକୁ ଭ୍ୟୁ କରିବା ପାଇଁ ବେଷ୍ଟ ଅଟେ? ବା ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଯେ କି ଆମର ପୁରା ବେଷ୍ଟ ଅଟେ, କ'ଣ ପାଇଁକି ନା ଆମର ଯେଉଁ ପ୍ରେଜେଣ୍ଟେସନରେ ସବୁ ସ୍ଲାଇଡ୍ ପାଇଁକି ଟ୍ରାନଜିସନ୍ ଇଫେକ୍ଟ ସେଟିଂ କରିବାକୁ ଆମକୁ ଯେ କି ସବୁଠାରୁ ବେଷ୍ଟ କିଏ ଅଟେ ସେଟିଂ କରିବାକୁ ହେଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 481 କ'ଣ କହିବେ ନା option C, slide shooter view. Slide shooter view ଯେ କି ଆମର ପୁରା ବେଷ୍ଟ ଅଟେ ଗୋଟିଏ ପ୍ରେଜେଣ୍ଟେସନର ସବୁ ସ୍ଲାଇଡ୍ର ଟ୍ରାନଜିସନ୍ ଇଫେକ୍ଟକୁ ସେଟିଂ କରିବାରେ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। କାହିଁକି ନା ଆମର ଯେଉଁ କହିଲେ କି ସ୍ଲାଇଡ୍ ସୁଟର ଭ୍ୟୁଟା, ଆ ଦେହରେ କ'ଣ ହେବ ନା ଆମର ସବୁ ଯେତେ ବି ଆମର କ'ଣ ଅଛି ନା ସ୍ଲାଇଡ୍ ଅଛି, ସବୁ ସ୍ଲାଇଡ୍ ଗୋଟିଏରେ ଯାଇକି ପେଜ୍ରେ ହେଇଥାଏ, ପୁରା ଟିକେ ଟିକେ ହେଇକି ଥାଏ, ଆମକୁ ଯାଇକି ସେଟିଂ କରିବାରେ ବହୁତ ହେଲ୍ପ କରିଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 482. HTML commonly refer to create document. ଆମର HTML ବି ଫୁଲ୍ ଫର୍ମ ଆମେ ନେକ୍ସଟ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରଖିଛୁ। ପ୍ରଥମେ ଆପଣ ଏଠି ଜାଣି ରଖନ୍ତୁ, HTML commonly refer କରେ ଗୋଟିଏ କ୍ରିଏଟ୍ ଡକୁମେଣ୍ଟ କରିବାକୁ ହେଲେ। ତାହେଲେ ଏଠି କରେକ୍ଟ ଆନ୍ସର କ'ଣ ହେବ? କାହାକୁ ରେଫର କରେ HTML? Correct answer କ'ଣ ହେବ ନା ଅପସନ୍ ବି, WWW କୁ ରେଫର କରିଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 483. HTML stand for? HTML ର ଫୁଲ୍ ଫର୍ମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା option B, hyper text markup language. ଠିକ୍ ଅଛି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେଉଛି HTML ର full form. Next question, question number 484.
What is the full form of FTP? FTP ର ଫୁଲ୍ ଫର୍ମ କ'ଣ? ଆପଣମାନେ କହିବେ option D, file transfer protocol. File transfer protocol ହେଉଛି FTP ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 485। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା the bare machine of a computer system is called। କ'ଣ କହିଲା ନା ଆମର ଯେଉଁ କମ୍ପ୍ୟୁଟର ସିଷ୍ଟମର ବେୟାର ମେସିନ୍କୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ହାର୍ଡ଼ୱେୟାର। ହାର୍ଡ଼ୱେୟାର ବୋଲି ଆମର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 486 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? Bug in program is known as। କ'ଣ ନା ପ୍ରୋଗ୍ରାମରେ ବଗ୍ କେଉଁ ନାମରେ ଜଣାଯାଏ? ଆମର ଗୋଟେ ପ୍ରୋଗ୍ରାମରେ ଗୋଟେ ବଗ୍ଟାକୁ ଆମେ କେଉଁ ନାମରେ ଜାଣିଥାଉ? କ'ଣ କହିବେ ନା ଅପସନ୍ ଏ, ଏରର। ଏରର ନାମରେ ଯାଇକି ଆମେ ଜାଣିଥାଉ କାହାକୁ ନା ବଗ୍ଟାକୁ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲା ଆମର 486 ଯାକେ ଆପଣମାନେ ଯେଉଁ ଦେଖିଲେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି ମଧ୍ୟ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ନେଇ ଆସିବୁ, ଯେଉଁ କୋଶ୍ଚିନ୍ ଯେ କି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରୁଥିବ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।